ହାଏ, ହ୍ୟାଲୋ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଭଦ୍ରକ ଜାନୁଗଞ୍ଜ ରଜ ମହୋତ୍ସବ ଦେଖିବା ପାଇଁ ଆଜି ସମସ୍ତେ ବାହାରିଛୁ। ଆଜି ଶେଷ ରଜ। ଚାଲନ୍ତୁ ଦେଖିବା ସେଠି କେମିତି ପାଳନ କରାଯାଉଛି ରଜ ଉତ୍ସବ। ଆମେ ଆସି ସମସ୍ତେ ପହଞ୍ଚିଗଲୁ ଏବେ। ବହୁତ ସାରା ଲୋକ ଅଛନ୍ତି, ବହୁତ ଭିଡ଼। ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ବି ଏଠି ଚାଲିଛି। ଛୋଟ ଛୋଟ ପିଲା ଡ୍ୟାନ୍ସ କରୁଛନ୍ତି।
କୁନି କୁନି ପିଲାମାନେ ଦୋଳି ଖେଳୁଛନ୍ତି,
ଫୁଲ୍ ଏନ୍ଜୟ କରୁଛନ୍ତି।
ହାଏ ସାଙ୍ଗମାନେ, ଦେଖନ୍ତୁ, ବାହାଘରର 10 ବର୍ଷ ପରେ ଆଜି ମୋ ଦିଦି ଦୋଳି ଖେଳୁଛନ୍ତି। ଖେଳିକି ବହୁତ ଖୁସି ଅଛନ୍ତି ସିଏ। କେତେ ସୁନ୍ଦର ଖେଳୁଛନ୍ତି। ଆଉ ବି ସମସ୍ତେ ଏଠି ଅଛନ୍ତି ଖେଳିବା ପାଇଁ।
ଭାଇ ମାରିକି ଡରିଗଲେ ପୁରା।
ହାଏ ସାଙ୍ଗମାନେ, ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ପାନ ଭଙ୍ଗା ଚାଲିଛି। ରଜରେ ତ ପାନ ଖାଇବାଟା ନିହାତି ଦରକାର। ସମସ୍ତେ ପାନ ବହୁତ ମଜାରେ ଖାଉଛନ୍ତି। ଆମେ ବି ଖାଇଛୁ। ଏଠି ଏ ତିନି ଜଣ ସମସ୍ତେ ପାନ ଖାଇବାରେ ବ୍ୟସ୍ତ। କେହି ମୋତେ ଦେଉନାହାନ୍ତି ପାନ।
ଆମେ ରଜ ଉତ୍ସବ ବୁଲିବାକୁ ଯାଇଥିଲୁ, ବୁଲି ସାରିଲୁଣି, ତ ଏବେ ଘରକୁ ଫେରୁଛୁ।
ମଟନ ଗୋଳା ଚାଲିଛି, ରୋଷେଇ ହେବ। ମଟନ ଗୋଳା ହେଇକି ଏଠି ଫ୍ରିଜରେ ଥିଲା, ବାହାର କରାହେଲା, ରୋଷେଇ ହେବ। ମସଲା
ବାସ୍ ବାସ୍, ସେତିକି ପକେଇଥାଅ।
ମସଲା ହେଇ ଆସିଲାଣି, ରୋଷେଇ ଚାଲିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଚାଲିଛି ଆମର ମଟନ୍ ରୋଷେଇ। ରଜ ସ୍ପେଶାଲ, ଆଜି ଲାଷ୍ଟ ରଜ। ବାସ୍। ଦି ଜଣ ଏଠି ବଡ଼ ରୋଷେଇଆ ରୋଷେଇ କରୁଛନ୍ତି ଆମର।
ଡେଲି ରୋଷେଇ କରୁଛନ୍ତି, ବଡ଼ ରୋଷେଇଆ। ଦିଦି, କଣ ରୋଷେଇ ସରିଲା ନା?
ସରିଗଲାଣି। ଖାଇବ କି? ଭୋକ ଲାଗିଲାଣି?
ନା, ମୁଁ ଖାଇବିନି, ତମେ ଖାଇଦିଅ।
ରୋଷେଇକି ଦେଖିକି ଲାଳ ଗଡୁଛି ନା?
ନା।
ହଁ ତ, ନା ତ। ଗେହ୍ଲା, ତମେ କଣ ଖାଉଛ? କଣ?
ବଡ଼ ପାଟିରେ କୁହ। ଟେଷ୍ଟ ହେଇଛି ତ? ଆଉ କାହାର କାହାର ଖାଉଛ? ଆଁ? ଏବେ ସମସ୍ତେ ଖାଉଛନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଦେଖା ହେବ ଆଉ ଏକ ବ୍ଲଗ୍ରେ। Bye bye.